ଆଦର୍ଶ ପତ୍ନୀ ସେଦିନ ବହୁ ମହିଳାଙ୍କ ସମ୍ମୁଖରେ ଉଚ୍ଚକଣ୍ଠରେ କହିଥିଲେ, ମାରୁ ପଛେ ମୋତେ ବିଧା ଗୋଇଠା, ମୋ ଘଇତା ପରି କା ଘଇତା। ଅର୍ଥାତ୍ ଆମ ଦାମ୍ପତ୍ୟ ଜୀବନରେ କଳହ ଅଛି, କିନ୍ତୁ ମୋର ସ୍ୱାମୀ ସୁନାମୁଣ୍ଡା। ଏଥିପାଇଁ ଜ୍ଞାନୀମାନେ କହିଲେ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହେ ଶୈବ ବଭାରମ୍ଭେ ଲଘୁକ୍ରିୟା। ଅଜାମାନେ ଛେଳି, ଛେଳିମାନଙ୍କ ଯୁଦ୍ଧ ସେମିତି ଦି ଗୋଡ଼ ଟେକିକି ପଳେଇ ଆସିବ, ମୁଣ୍ଡ ଲଗେଇବନି। ଯୁଦ୍ଧ ତାଙ୍କର ଆଡମ୍ବର ବହୁତ, କିନ୍ତୁ କାହାର କ୍ଷତି ହେବନି। ଅଜାଙ୍କର ଛେଳିଙ୍କର ଯୁଦ୍ଧ ଖୁବ୍ ଆୟୋଜନା ବେଶୀ, କିନ୍ତୁ କ୍ଷତିକାର ହେବନି। ଅଜା ଯୁଦ୍ଧେ। ଋଷିଙ୍କ ଶ୍ରାଦ୍ଧ, ଆମ ଶ୍ରାଦ୍ଧରେ ଗହଳ ଚହଳ ବହୁତ, କିନ୍ତୁ କାମ ସାମାନ୍ୟ। ଋଷିମାନେ ଶ୍ରାଦ୍ଧ କରିବା ପାଇଁ ବହୁତ ଆୟୋଜନା କରିବେ। କେଉଁ ମାଟି, କେଉଁ ବାଲି, କେଉଁ ପତ୍ର, କେଉଁ ଫୁଲ, କେଉଁ ମୂଳ, କେତେ ମନ୍ତ୍ର, କେମିତି ପିତୃ ପୁରୁଷ ଆସିବେ, ତାଙ୍କ ଆୟୋଜନା ବେଶୀ, କିନ୍ତୁ ଫଳ କମ୍, କାମ କମ୍। ପ୍ରଭାତ ସମୟରେ, ସକାଳ ସମୟରେ ଯଦି ଘୁଡ଼ୁଘୁଡ଼ୁ ଶବ୍ଦ କରି ଘଡ଼ଘଡ଼ି ମାରି ଜୋରେ ବର୍ଷା ଆସେ, ଜାଣିବେ ବର୍ଷା ହେବନି, ଖାଲି ଧମକି ଦେଇ ପଳେଇଗଲା। ଏମାନଙ୍କର ଆୟୋଜନା ବହୁତ, ଫଳ କିଛି ନାହିଁ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହେ ଶୈବ ବଭାରମ୍ଭେ ଲଘୁକ୍ରିୟା। ଆମ ସଂସାରରେ ସମସ୍ତ ଦମ୍ପତି ପ୍ରାୟ ସାମୟିକ କଳହ କରିଥାନ୍ତି। ଯେଉଁଠି ଉଭୟେ ସହନଶୀଳ, ସେଠାରୁ ଗୋଟିଏ ଶବ୍ଦ ବି ବହିର୍ଗତ ହୋଇନଥାଏ। ଲୋକେ ଏ ଦୁହିଁଙ୍କ ମୁହଁକୁ ମଳିନ ମୁଖ ଦେଖି ଯାହା ଜାଣନ୍ତି। ଯେଉଁ ପରିବାରରେ ନାରୀ ସହନଶୀଳା, ସେଠାରେ ଗୁରୁତର ସମସ୍ୟା ସୃଷ୍ଟି ହେଲେ ବି କ୍ରମଶଃ ମିଳେଇ ଯାଇଥାଏ। ଯେଉଁଠି ସ୍ୱାମୀ ସହନଶୀଳ, ସେଠାରେ ଆତ୍ମସମ୍ମାନ ଜଗି ପୁରୁଷ ଆଖି ଲୁହକୁ ସାକ୍ଷୀ କରି ମରଣ ପୂର୍ବରୁ ବାରମ୍ବାର ମରୁଥାଏ। ଯେଉଁଠି ଦିହେଁ ଜିଦଖୋର ଓ କଳହରଙ୍କ, ସେଠାରେ ଦୈନିକ ମହାଭାରତ ସୃଷ୍ଟି ହୋଇଥାଏ। ଯେଉଁଠି ଉଭୟ ସହନଶୀଳ, ସେଠାରେ କାଁ ଭାଁ କଳା ବାଦଲ ଉଠେଇ ଅଷାଢ଼ୁଆ ବରକୋଳି ସମ ବଡ଼ ବଡ଼ କେଇ ବୁନ୍ଦା ବର୍ଷି ପୁଣି ଆକାଶ ନିର୍ମଳ ହୋଇଯାଏ। ଠିକ୍ ଆମ ପଡ଼ୋଶୀ ବରାଳ ଦମ୍ପତି ପରି। ଆପଣ ତ ଚିହ୍ନିଥିବେ ମ ବରାଳ ଦମ୍ପତି। ଏ ଯେଉଁ ଗୋରୀ ଝିଅଟା ଆପଣଙ୍କ ଗାଁର ଝିଅ, ବରାଳକୁ ବାହା ହେଇନି? ବରାଳ ଆପଣ ଯାଆନ୍ତି, ସେ ଆରାଇ ଜାଣିଛନ୍ତି? ହଁ, ଜାଣିଛନ୍ତି, ମନେ ପକାନ୍ତୁ। ଦଶହରା ଛୁଟି ହେଲା ମାତ୍ର 3 ଦିନ, ଅଷ୍ଟମୀ, ନବମୀ ଆଉ ଦଶମୀ। ଏହି 3 ଦିନ ପିତ୍ରାଳୟରେ କଟାଇବା ପାଇଁ ଶ୍ରୀମତୀ ବରାଳ ଠିକ୍ କରି ସଂଳାପ ଆରମ୍ଭ କଲେ। ମାତ୍ର ସେ ଆଲୋଚନାରୁ ଯେ ଅଗ୍ନି ଉଦ୍ଗୀରଣ ହେବ, ଏହା କେହି ଆଶା କରିନଥିଲେ। ଖୁବ୍ ରାଗିଯାଇ ଶ୍ରୀମତୀ କହିଲେ, ମୋର କିଛି ଶୁଣିବାର ନାହିଁ। ଆସନ୍ତାକାଲି ମୁଁ ବାପଘରକୁ ଯିବି। ସେଠାରେ ଅନ୍ତତଃ 3 ଦିନ ଶାନ୍ତିରେ କଟାଇ ପରଦିନ ପୁଣି ଏ ଜେଲଖାନାକୁ ଫେରିଆସିବି। ତାକୁ ଶୁଣି ଶ୍ରୀମାନ ବରାଳ ଉଚ୍ଚ କଣ୍ଠରେ କହିଲେ, ଘୋଡ଼ା ଡିମ୍ବ, ଅନ୍ୟ ଆଳ ନକରି ଏବେ ଫୋନ୍ କରି କାର୍ ଠିକ୍ କରିଦିଅ। ଆସନ୍ତାକାଲି ସକାଳ 8ରେ ବାହାରିବି। ଏହା ତତ୍କ୍ଷଣାତ୍ ପାଳିତ ହେଲା। ନିଜେ ଶ୍ରୀମତୀ କଥାବାର୍ତ୍ତା ହେଲେ ଓ କାର୍ ଆସିବ। ରାତି ପାହିଲା, କାର୍ ଆସିଲା। ଶ୍ରୀମାନ ବରାଳ କହିଲେ, ଆମେମାନେ ଅର୍ଥାତ୍ ପିଲାମାନେ ଓ ମୁଁ ଆଜି ପିକନିକ୍ ଯାଉଛୁ। ଠିକ୍ 3 ଦିନ ପରେ ଫେରିବୁ। ତମେ ଘରେ ତାଲା ପକାଇ ଚାବି ଦେଇ ଦେଇ ନେଇଯିବ। ତୁମେ ଫେରି ତାଲା ଖୋଲି ଫୋନ୍ କଲେ ଆମେ ଆସି ପହଞ୍ଚିବୁ। ସ୍ତ୍ରୀ ରାଗିଗଲେ, ତମ କଥା କ'ଣ? ମୁଁ ବାହାରି ପାରିବିନି? ଘୋଡ଼ା ଡିମ୍ବ କଥା କହୁଛ ମୋତେ। ମୋ ବାଲ୍ୟ ସାଙ୍ଗ ସୁରେଶର ଘର ପାଖକୁ ଯିବୁ, ରାତି ରହଣି ସେଠାରେ। ଏହା କହି ପିଲାମାନଙ୍କ ସହ ବାହାରୁ ବାହାରୁ ଯୋଗାଡ଼ କରିଥିବା ଟେମ୍ପୋ ଆସି ପହଞ୍ଚିଗଲା।
ଅର୍ଥାତ୍ ଶ୍ରୀମାନ ବରାଳ ମାନସିକ ପ୍ରସ୍ତୁତ ହୋଇଥିଲେ ସ୍ତ୍ରୀକୁ ହଇରାଣ କରିବା ପାଇଁ। ଏମାନେ ସେଥିରେ ବସିଲେ ଆଉ ଗାଡ଼ି ଗଡ଼ିଲା। ଏମାନଙ୍କୁ ଠାକୁରାଣୀ ମନ୍ଦିର ପାଖରେ ଓହ୍ଲାଇ ଦେଇ ଟେମ୍ପୋ ଗଲା ପରେ ସ୍ୱାମୀ ବାବୁ ମାନେ ଶ୍ରୀମାନ ବରାଳ କହିଲେ, ପିଲେ, ତୁମେମାନେ ଏଠାରୁ ଚାଲି ଚାଲି ତୁମ ମାମୁଁ ଘରକୁ ଯାଅ। ବରାଳଙ୍କୁ ଟିକେ ଥଣ୍ଡା ହେଇଛି ତ ସେ କାଶୁଛନ୍ତି, ଆପଣମାନେ ଟିକେ ଶୁଣିକି ଖୁସି ହେବେ। ଏହି ମନ୍ଦିର ପାଖରୁ ମାମୁଁ ଘର ମାତ୍ର 1 କିଲୋମିଟର। ଚାଲି ଚାଲି ଗଲେ ମନ ଓ ଦେହ ଫୁର୍ତ୍ତି ଲାଗିବ। ସେଠାରେ ପହଞ୍ଚି କହିବନି ମାମା ଆସୁଛି ବୋଲି, ମୁଁ ତୁମ ପଛେ ପଛେ ଯାଇ ପହଞ୍ଚିଯିବି। ସବୁ ଘରେ ତାଲା ପକେଇ ଆସୁ ଆସୁ ମାର ଅବଶ୍ୟ ବିଳମ୍ବ ହେବ। ତୁମେମାନେ ସେଠାରେ ଖାଇ ପିଇ ମଜା କରି ସମୟ କାଟୁଥିଲା ବେଳେ ମୁଁ ଯାଇ ପହଞ୍ଚିବି। ଯା ଯା ଯା। ବାପାଙ୍କ ପରାମର୍ଶ ମାନି ହଲି ଝୁଲି ଚାଲି ଚାଲି ଯାଇ ପିଲାମାନେ ମାମୁଁ ଘରେ ପହଞ୍ଚିଗଲେ। ଆଈ ସେମାନଙ୍କୁ ଦେଖି ଆନନ୍ଦାଧୀର ହୋଇ ଧାଇଁ ଆସି କୁଣ୍ଢେଇ ପକେଇଲେ। ହେଲେ ମୋ ଧନ ଆସିଗଲେ, ମୋ ଧନ ଆସିଗଲେ, ମୋ ଧନ ଆସିଗଲେ। ପଚାରିଲେ, ମାମା କ'ଣ ଆସିନି? ପିଲାମାନେ କହିଲେ, ମାମା ଆସିବ କି ନାହିଁ କହିନି ତ, ମାତ୍ର ବାପା ଆସୁଛନ୍ତି। ଏଇଠି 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 3 ଦିନ ଛୁଟି କଟେଇ ଫେରିଯିବେ, ଏ ସେ କହୁଥିଲେ। ହେଁ, କ'ଣ କହିଲ? ଜ୍ୱାଇଁ ଆସୁଛନ୍ତି? ଏତେ ବଡ଼ ଆନନ୍ଦ କଥା। ଆରେ ପିଲେ ଶୁଣ ଶୁଣ, ଦୀର୍ଘ 4 ବର୍ଷ ପରେ ସ୍ୱଇଚ୍ଛାରେ ଆଜି ଜ୍ୱାଇଁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ମାନସିକ ପ୍ରସ୍ତୁତ ହୋଇଯାଅ। ଏହିପରି ଆଲୋଚନା ଚାଲିଥିବା ବେଳେ ଦୁଇ ବିପରୀତ ଦିଗରୁ ଦୁଇଟି କାର ଆସି ସେଠି ପହଞ୍ଚିଗଲା। ଏ ଦୁଇ କାରରେ କିଏ କିଏ ଆସୁଛନ୍ତି ଏହା ଦେଖିବା ପାଇଁ ଘରର ସମସ୍ତ ସଦସ୍ୟ ବାହାରକୁ ଆସିଲେ। ସେମାନେ ଦେଖିଲେ ଓ ଶୁଣିଲେ, ଗୋଟିକରୁ ଘରର ଝିଅ ସୋନି, ଅନ୍ୟଟରୁ ଘରର ଜ୍ୱାଇଁ ଚିତଲ ଓହ୍ଲାଇଲେ। ଚିତଲଙ୍କୁ ଦେଖି ସୋନି ପଚାରିଲା, ତମେ ତମେ ମୋ ବାପ ଘରକୁ କାହିଁକି ଆସିଛ? ତମେ ମୋ ବାପ ଘରକୁ ଆସିଛ କାହିଁକି? ଏ ଭୁଲ କଥା, ଭୁଲ କଥା। ଏଇ ବୃଥା କଳହ କରିବା ତମର ଜନ୍ମ ଦୋଷ। ଏହା ମୋ ଶ୍ୱଶୁର ଘର, ତମେ କିଏ ପର ଶ୍ୱଶୁର ଘରକୁ ଆସି ଭାରି ଗରମ ଦେଖାଉଛ? ଏଇ ଏଇ ଏଇ, ଭୁଲ, ତମେ ଭୁଲ, ତମେ ଭୁଲ କରୁଛ ବୋଲି ମୁଁ କହୁଛି। ଏହା ଆଗ ମୋ ବାପ ଘର, ପରେ ତୁମ ଶ୍ୱଶୁର ଘର। ଏଥିରେ ଏତେ ଉତ୍ତେଜିତ ହେବାର କ'ଣ ଅଛି? ତୁମେ ହସିଲ କାହିଁକି? ଥଟ୍ଟା କାହିଁକି କଲ? ହେଲେ ଏଇ, ମୋ ପିଲାମାନେ କୁଆଡ଼େ ଗଲେ? ଦିହ ଉପରେ ଥାଇ ପିଲାମାନେ କହିଲେ, ଆମେ ଆମ ମାମୁଁ ଘରକୁ ଆସିଛୁ, ତୁମ ଦୁହିଁଙ୍କୁ ଆମ ମାମୁଁ ଘରକୁ ସ୍ୱାଗତ, ଆସନ୍ତୁ ନା। ଏହା ଶୁଣି ସମସ୍ତେ ମନ ଖୋଲା ହସ ହସିଥିଲେ। କିନ୍ତୁ ସୋନି ମନ ଦୁଃଖ ହେଇଗଲା। ଘରେ ଯୋଉ ଜେଲ୍, ଏଠି ବି ସେଇ ଜେଲ୍। ସେ ଅତୀତ କଥା ମନେ ପକାଇ ଉଚ୍ଚ କଣ୍ଠରେ କହିଲେ, ଘୋଡ଼ା ଡିମ୍ବ,